ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। ସିସିଟିଭିରେ କଏଦ ହୋଇଛି ସୈତାନଙ୍କ କାରନାମାର ଦୃଶ୍ୟ। ଦେଢ଼ ଘଣ୍ଟା ଧରି ବେଳାଭୂମିରେ କୁକର୍ମ କରିଥିଲେ ସୈତାନ। ଅଭିଯୁକ୍ତଙ୍କ ମୋବାଇଲରେ କିଛି ପ୍ରମାଣ ଥିବା ସନ୍ଦେହ। ମଣ୍ଡିରୁ ଉଠୁନି ଧାନ, ଟୋକନ ଧରି ବସିଛନ୍ତି ଚାଷୀ। ବିଭିନ୍ନ ଜିଲ୍ଲାରୁ ଆସିଲା ଧାନମଣ୍ଡି ଅବ୍ୟବସ୍ଥାର ଚିତ୍ର। ପ୍ୟାକ୍ସ ଏବଂ ଏଜେଣ୍ଟଙ୍କ ମଧୁଚନ୍ଦ୍ରିକାରେ ବଳି ପଡୁଛନ୍ତି ଚାଷୀ। ଧାନ ବିକ୍ରି ନ ହେବାରୁ କେଉଁଠୁ ଆସିବ ଟଙ୍କା, ଉଠିଲା ପ୍ରଶ୍ନ। ରାଜ୍ୟରେ ଆମ୍ବୁଲାନ୍ସର ବିକଳ ଚିତ୍ର। ମୟୂରଭଞ୍ଜ ଉଦଳାରେ ଧକ୍କା ମାରିଲେ ବି ଗଡୁନି ଆମ୍ବୁଲାନ୍ସ। ରୋଗୀ ବୋହିବା ବଦଳରେ ନିଜେ ରୋଗିଣା। ଅନେକ ସମୟରେ ଅନେକ ସ୍ଥାନରୁ ଆସୁଛି ଅଚଳ ଆମ୍ବୁଲାନ୍ସର ଦୃଶ୍ୟ। ସୁବର୍ଣ୍ଣରେଖାରେ ଜଳସ୍ତର କମୁଛି, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱରର 4 ବ୍ଲକ ଜଳବନ୍ଦୀ। ଏବେ ବି 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ। ମିଳୁନି ସରକାରୀ ସହାୟତା। ପାଉଁରୁଟି ଖାଇ କଟୁଛି ଦିନ। ସାମାଜିକ ସୁରକ୍ଷା ସଚେତନତା ଅଭାବ ନେଇ ରାଜ୍ୟପାଳଙ୍କ ଉଦ୍ବେଗ। 95% ଲୋକେ ଜାଣିନାହାନ୍ତି ସରକାରୀ ଯୋଜନା। ଏପରିକି ଅଫିସର ବି ଯୋଜନା ବିଷୟରେ ଜାଣିନଥିବା ରାଜ୍ୟପାଳଙ୍କ ସୂଚନା। ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ବୀମା ଯୋଜନାର ଦେଲେ ଉଦାହରଣ। ଏବଂ ଓଡ଼ିଶାରେ ଦିଲ୍ଲୀ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଯାଜପୁର ଜିଲ୍ଲା ଦଶରଥପୁର ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ବିରଜା ପୀଠ ବୁଲିବାକୁ ଆସିଥିବା ବେଳେ ଯୁବତୀଙ୍କୁ 2 ଜଣ ଯୁବକଙ୍କ ଅସଦାଚରଣ ଅଭିଯୋଗ।